ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲତା ସ୍ୱାଇଁ, ଭୁବନେଶ୍ୱର ପାତ୍ରପଡ଼ା। ଆଉ ଆମେ ଆସିକିରି ଏଠି ସରକାରୀ ହବିଷ୍ୟାଳିରେ ଅଛୁ, ମୋଚି ସାହିରେ। ଆଉ ସେଠି ଭଲ ଖାଇବା ପିଇବା ଅବଢ଼ା ଦେଉଛନ୍ତି, ଆଉ ବସ୍ରେ ଡେଲି ଆଣୁଛନ୍ତି, ଦର୍ଶନ କରାଉଛନ୍ତି, ଆଉ ଭିଡ଼ ଭାଡ଼ରେ ଟିକେ ଧରିକି ନେଉଛନ୍ତି ସେଠି ଯେଉଁ ଅଛନ୍ତି ସବୁ।
ମହାପ୍ରଭୁଙ୍କ ଦର୍ଶନ?
ଆଁ?
ମହାପ୍ରଭୁଙ୍କ ଦର୍ଶନ କେମିତି କଣ?
ହଁ, ଦର୍ଶନ ଧାଡ଼ିରେ ହେଉଛି, ଭଲ ହେଉଛି ସବୁଦିନ। କେତେବେଳେ ବି ଭିଡ଼ ହେଇଯାଉଛି, ସେଇଟା କହିହେବନି। ହଁ, ଅବଢ଼ା ସନ୍ଧ୍ୟା 6ଟାରେ ଦେଉଛନ୍ତି, ଅବଢ଼ା, ଡାଲି, ତରକାରୀ ସବୁ ଦେଉଛନ୍ତି ଖାଇବା ପିଇବା। ଝାଡ଼ା ରହିବାକୁ ସେଜ ଦେଇଛନ୍ତି, ବେଡ଼ସିଟ୍ ହେରିକା ତକିଆ ଦେଇଛନ୍ତି, ଆଉ ଘର ସବୁ ସଫା କରୁଛନ୍ତି, ପାଇଖାନା ପାଣି ସବୁ ସୁବିଧା କରିଛନ୍ତି ଗଭର୍ଣ୍ଣମେଣ୍ଟରୁ। ଆଉ ଏ ଗରିବ ଦୁଃଖୀ ଯିଏ, ଯାହାର ସାହାରା ନାହିଁ, ପଇସା ପତ୍ର ବିଶ୍ୱାସ ନାହିଁ, ସେମାନେ ଆସିକିରି ଆଶ୍ରୟ ନେଇକିରି ଏଠି ରହିକିରି ସୁବିଧା ପାଉଛନ୍ତି ସବୁ। ଆଉ
ଆପଣ କେତେ ଖୁସି ଅଛନ୍ତି ମା?
ଆମେ 2 ବର୍ଷ ଆଇଲୁଣି ଏଠିକି। ହଁ, ବହୁତ ଖୁସି ଅଛି। ଯୋଉ ଏଇଠି ଗଭର୍ଣ୍ଣମେଣ୍ଟ କରିଛି, ଆଉ ଆଣିକିରି ବସ୍ରେ ଦେଖାଉଛି ସବୁବେଳେ, ବହୁତ ଖୁସି ଅଛୁ। 2 ବର୍ଷ ହେଲାଣି, ଆର ବର୍ଷ ଥିଲୁ ବୋଲି ତ ଏ ବର୍ଷ ଫେର ରହିଲୁ ଆସିକି ନା।
ମହାପ୍ରଭୁଙ୍କ ଦର୍ଶନ?
ହଁ, ମହାପ୍ରଭୁଙ୍କ ଦର୍ଶନ ହେଉଛି, ସାଙ୍ଗସାଥି ହେଇଛନ୍ତି ସବୁ। ଆଉ ରାତି ପାଇଯାଉଛି, ଦିନ ପାଇଯାଉଛି, ଜଣା ପଡ଼ୁନି ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ। ଡେଲି ସେଠି ବି ଦେଖାଉଛନ୍ତି, ଭଜନ କୀର୍ତ୍ତନ ଡେଲି ସନ୍ଧ୍ୟା ରାତିରେ ହେଉଛି ସବୁ। ବହୁତ ଭଲ ବଢ଼ିଆରେ ଅଛନ୍ତି। ଭଗବାନ ଜୟ ଜୟ କରନ୍ତୁ, ଗଭର୍ଣ୍ଣମେଣ୍ଟର ସବୁ ଭଲ କରନ୍ତୁ, ବଢ଼ିଆରେ ଅଛୁ। ହଁ, ଜୟ ଜଗନ୍ନାଥ।
ଗେରୁମାରି ବାଣଖୋଲା ବୃନ୍ଦାବତୀ ନିବାସ। ନରେନ୍ଦ୍ର କୂଳ। ଆମେ ଭଲରେ ଅଛୁ। ଜଗନ୍ନାଥ, ହଁ, ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଅଛି, କିଛି ଅସୁବିଧା ନାହିଁ।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ବିଶେଷ ଭାବରେ, ଯାହାକି ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଆଜି ହେଉଛି ଦଶମୀ ଏବଂ ସୋମବାର। ଯେହେତୁ ସୋମବାର ରହିଛି, ଆଜି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ସମାପ୍ତି ହେବେ, ଯାହା ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହୋଇଥାନ୍ତି। ଏବଂ ଆଉ ବିଶେଷ କଥା ହେଉଛି, ରାଧା ଦାମୋଦର ବେଶ ଆଜି ପରିସମାପ୍ତି ସହିତ ବଡ଼ବାର ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ ଶୁକ୍ଳପକ୍ଷ ସୋମବାର ଅଛି, ସେଥିପାଇଁ ହରିହର ବେଶ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଏ ହରିହର ବେଶ, ରାଧା ଦାମୋଦର ବେଶର ଆଜି ପରିସମାପ୍ତି। ଆସନ୍ତାକାଲିଠାରୁ ପଞ୍ଚୁକ ବ୍ରତ ଶ୍ରୀକ୍ଷେତ୍ରରେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆଉ ବିଶେଷ ଭାବରେ ପଞ୍ଚୁକ ବ୍ରତ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହେଲାଣି। କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ ରହି ଭକ୍ତମାନେ ପଞ୍ଚୁକ ବ୍ରତ କରିବେ। ତେଣୁ ଆସନ୍ତାକାଲି ଦେବ ଉତ୍ଥାପନ ବଡ଼ ଏକାଦଶୀ, ଭଗବାନଙ୍କର ଲକ୍ଷ୍ମୀ ନାରାୟଣ ବେଶ, ତାପରେ ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ ଏବଂ ରାଜରାଜେଶ୍ୱର ବେଶ। ଯେହେତୁ ଏ ବର୍ଷ 4 ଦିନ ପଞ୍ଚୁକ ରହୁଛି, 4 ଦିନ ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ହେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବେ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ ଶୃଙ୍ଖଳିତ ଭାବରେ ମହାକାର୍ତ୍ତିକ ବ୍ରତଧାରୀମାନେ ମଧ୍ୟ ତାଙ୍କର ବ୍ରତ କରୁଛନ୍ତି। ଆଜି ପ୍ରସିଦ୍ଧ ଦିନ, ଏବେ ବି ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରରେ ଭିଡ଼ ଲାଗି ରହିଛି।